ଏଇଟା କଳସ ପାଇଁ ହେଇଛି, ଯେଉଁଟାକି ମୁଁ ଏବେ କଲର୍ ଦେବି। ତ ମୁଁ ଫୁଲ ପକାଇ ଦେଇଛି। ତ ଏବେ ଆମେ ତାକୁ କଲରିଂ କରିବା। ତ ଚାଲନ୍ତୁ କଲରିଂ କରିଦିଏ। କଲରିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଲୁକ୍ ଦେଖାଉଛି।
ତ ଦେଖନ୍ତୁ, ଫାଇନାଲି ମୋର କଲର୍ କରିସାରିଛି। ତ କଲର୍ କଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟରେ କରିବେ।
ତ ଦେଖନ୍ତୁ, ଏବେ ଠାକୁର କଳସ ପକାଇ ଦେଇଛି। ତଳେ କରିନି, ଚଉରା ଫାଷ୍ଟ କରିବି, ତାପରେ ଆସିକି ତଳେ ଯାହା ରହିବ, ଟାଇମ୍ ଯଦି ଥିବ ତାହେଲେ ଆଉ ତଳେ ଟିକେ ଫୁଲ୍ କରିବି। ତ ଚାଲନ୍ତୁ ଏବେ ଚଉରା ଯିବା, ଚଉରାରେ ପୂଜା ମାନେ ମୁରୁଜ ପକାଇକି ଆସିବା। ତ ଦେଖିପାରୁଥିବେ କି ଅନ୍ଧାର, କି ଅନ୍ଧାର ଦେଖନ୍ତୁ। ଏଇଖିଣା ହେଇଗଲାଣି ଟାଇମ୍ 3ଟା 10, 3ଟା 10 ହେଲାଣି। ତ ମୁଁ ଏଇଠି ମୁରୁଜ ସବୁ ରଖିଦେଇଛି। ତ ମୁଁ ଯାଉଛି ମୁରୁଜ ପକାଇବା। ତ ମୁରୁଜ ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
ତ ବୋଉ ଟିକେ ଡାକିଲେ, ତ ସେଥିଲାଗି ଟିକେ ତଳକୁ ପଳେଇ ଆସିଲି। ତ ଏଠି ପ୍ରିପାରେସନ୍ ଚାଲିଛି, ଯେଉଁଟାକି ବୋଉଙ୍କୁ ଆମେ ଟିକେ ହେଲ୍ପ କରିଛୁ, କିନ୍ତୁ ଫାଇନାଲି ବୋଉ ସବୁ ରୋଷେଇକୁ ବୋଉ ହିଁ କରୁଛନ୍ତି। ତ ବୋଉ ରୋଷେଇ ଏପଟରେ କରୁଛନ୍ତି, ଆମେ ସେପଟରେ ସବୁ ଝାଡ଼ୁ ବଗେରା, ଗାଧୁଆ ସବୁ ସରିଗଲାଣି। ତ ସେଥିଲାଗି ଆମେ ସେଠି ମୁରୁଜ ପକାଉଥିଲେ, ଆପଣମାନେ ଦେଖିପାରୁଥିବେ, ସେଥିଲାଗି କରିପାରୁଛୁ। ତ ବହୁତ ବୋଉ ବହୁତ ହେଲ୍ପଫୁଲ୍ ଆମକୁ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ଆମକୁ। ଦେଖନ୍ତୁ, ଚଉରା ମୂଳରେ ମୋର ହେଇସାରିଛି, ଠାକୁର ମୁଁ ବନେଇ ସାରିଛି। ତ ମୁଁ ଏଇଟା ଫୁଲ୍ ଭିଡ଼ିଓ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କହିଥିଲି କି ପୁଣି ତଳେ ପକାଇବି ବୋଲି, ତ ସେଥିଲାଗି ଏଠି ବି ଜଗନ୍ନାଥ ବନେଇଛି, ଯେଉଁଟାକି ଠାକୁର ଘରେ। ତ ଫାଇନାଲି ମୋର ସବୁ ମୁରୁଜ ପକା ହେଇଗଲା।
ତ ମୋର ଚଉରାରେ ପକାଇବା ସରିଗଲା। ଏବେ ଚାଲନ୍ତୁ, ତଳ ତଳରେ ଅପା ପକାଉଛନ୍ତି, ଯେଉଁଟାକି ମାଟି ଘରେ। ତ ପଦାରେ ଗୋଟେ ଚଉରା ଅଛି ଆମର, ତ ସେଇଠି ଚାଲନ୍ତୁ ଦେଖିବା କେମିତି ପଡ଼ିଛି, କ'ଣ ପଡ଼ିଛି, ଅପା କେମିତି ପକାଇଛନ୍ତି, ଚାଲନ୍ତୁ ଦେଖିବା।
ତ ପୁରା ଅନ୍ଧାର, ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର। ଏଇଟା ରାସ୍ତା। ତ ସେଇଠି ଆମର ଅଛନ୍ତି କାଳୀ ମାଙ୍କର ମନ୍ଦିର ଅଛି। ତ ଏବେ ଦେଖନ୍ତୁ, ଅପା ବନଉଛନ୍ତି ଆମର। ତ ସେ ବି ନୌକା କରିଛନ୍ତି ଆଉ ଶଙ୍ଖ କରିକି ସେଥିରେ ସେ ଫୁଲ୍ କରିନାହାନ୍ତି, ଯେଉଁଟାକି କରିବେ ସେ ତା ଭିତରେ ଜଗନ୍ନାଥ ହିଁ ହେବ।
ପୋଛା ପୋଛି ସବୁ କରିଦେଇଛି।
ନହେଲେ ଏଇ ଠାକୁର ଘରର ଏଇଟା କରୁନୁ।
ପୋଛିଦେବି?
ନା, ପୋଛିବା ନୁହେଁ, ଏଇ ବାସନ ବାସନ ଟିକେ ଧୋଇ ଦେଇଥାନ୍ତା।
ଏବେ ଚାଲିଲି ଟିକେ ତଳ ଠାକୁରଙ୍କୁ ସବୁ ଘର ଝାଡ଼ୁ ଆଉ ଟିକେ ଧୁଆଧୁଇ କରିଦେବି। ତ କରିକି ମୋ ଉପରକୁ ପଳେଇ ଆସିକି ମୋର ପୂଜା ବି ସରିଗଲା, ଠାକୁରଙ୍କ ପୂଜା। ତ ଏବେ ଆମେ ବାହାରିବୁ, ଯିବୁ ଯେଉଁଟାକି ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ, ସେଠି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ମୋର ଠାକୁରମାନେ କେମିତି ଦେଖାଯାଉଛନ୍ତି, କମେଣ୍ଟରେ ନିହାତି କହିବେ।
ଆମର ଅପା ସଜାଡ଼ୁଛନ୍ତି, ଆମର ସଜାଡ଼ି ସାରିଲେଣି। ତ ଆମେ ଏବେ ଡଙ୍ଗା ଭସେଇବା ପାଇଁ ଯିବୁ। ତ ଆପଣମାନେ ବି ଆଜି ଡଙ୍ଗା ଭସଉଥିବେ, କିନ୍ତୁ
ନିହାତି ଆମେ ବ୍ୟସ୍ତ ବି ଅଛୁ, କିଛି କହି ହେଉନି। ସେଠି ଆଳତି ହେଲାଣି ମନ୍ଦିରରେ, କାଳୀ ମନ୍ଦିର ଆମର, ରକ୍ଷା କାଳୀ ମନ୍ଦିର। ଆମେ ପୁଣି ଡଙ୍ଗା ଭସେଇବୁ, ପୁଣି ଗ୍ରହଣ ଲାଗିଯିବ ଯଦି ଆଉ କିଛି କରିପାରିବୁନି, ଶୁଖୁଆ ପୋଡ଼ାରେ ଆମେ ଯିବୁ।
ତ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ ଆମ ଡଙ୍ଗା।
ତ ଏଇଠି କଲରିଂ ସେତେବେଳେ ହେଇନଥିଲା, ମୁଁ ଫୁଲ୍ ମୁରୁଜ ଦେଖେଇ ନଥିଲି। ତ ଏଇଟା ଦେଖନ୍ତୁ, ଆମର ଯେଉଁଟାକି ପଦାରେ ପଡ଼ିଛି, ଯେଉଁଟାକି ଅପା କରିଛନ୍ତି। ତ ଆମେ ଚାଲିଲୁ ଏବେ ଡଙ୍ଗା ଭସେଇବା ପାଇଁ। ତ ଏଇଠି ଆମର ଚଣ୍ଡୀ ମନ୍ଦିର ଆଉ କାଳୀ ମନ୍ଦିର।
ଅଛି, ଯେଉଁଟାକି ଆମର ଶାଶୁଘରର ପାଖରେ, ପୁରା ପାଖରେ ଅଛି। ତ ସେଇଠି ଆମେ ଫାଷ୍ଟ ଦର୍ଶନ କରିକି, ପ୍ରଣାମ କରିକି ତାପରେ ଆମେ ଯିବୁ ଶିବ ମନ୍ଦିରରେ ଡଙ୍ଗା ଭସାଇକି ଶିବ ଦର୍ଶନ କରିବୁ। ତ ଚାଲନ୍ତୁ, ଆମେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ, ଆଉ ଏଠି କେମିତି କ'ଣ ସବୁ ଲୋକ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଶାଶୁଘର ଗାଁ ମାନେ ଆପଣମାନେ ଜାଣିପାରୁଥିବେ, ତ ଓଢ଼ଣା ଆମେ କେତେ ପକେଇକି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଶିବ ମନ୍ଦିର ଅଛି ଆଉ ତା ସାଇଡ଼ରେ ପୋଖରୀ। ଦେଖିପାରୁଥିବେ କେତେ ଜଣ, ବହୁତ ଜଣ ଡଙ୍ଗା ଭସେଇ ସାରିଲେଣି। ଆପଣମାନେ କେତେ ଡଙ୍ଗା ଦେଖିପାରୁଥିବେ। ତ ଏଇଠି ସାଇଡ଼ରେ ବି ଶିବ, ମାନେ ଛୋଟ ଶିବ ଲିଙ୍ଗ ଅଛି। ତ ସେଇଠି ଆମେ ନମସ୍କାର କରିକି ତାପରେ ଫାଷ୍ଟ ଆମେ ଡଙ୍ଗା ବସେଇକି ତାପରେ ପ୍ରଣାମ କରିବୁ ଯାଇକି ମନ୍ଦିର ଭିତରେ। ତ ବହୁତ ଲୋକ, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ତ ଏଇଠି ଆମର ବାଲୁକା ବନାଯାଏ, ଯେଉଁଟାକି ନଈ କୂଳରେ ବାଲୁକା କରାଯାଏ। ତ ସେଇଠି ଆମେ ଏଇଠି ଗଢ଼ିଆ, ମାନେ ଯେଉଁ ପୋଖରୀ ଅଛି ଶିବ ମନ୍ଦିରଙ୍କ ସାମ୍ନାରେ, ତ ଏଇଠି ଆମେ ତା ଭିତରୁ ବାଲି ଆଣିକି ହିଁ ବାଲୁକା କରିବୁ। ତ ଏଇଠି ବହୁତ ବାଲି ନଥାଏ, ତ ସେଥିଲାଗି ଯେତିକି ବାଲି ଅଛି ଆପଣମାନେ ଦେଖିବେ, ଆମେ ବହୁତ ଅଳ୍ପ ହିଁ ବାଲିରେ କରିବୁ ବାଲୁକା। ତ ଏବେ ଧୂପ ଆଉ ଦୀପ ହରିକା ଲାଷ୍ଟରେ ଲଗେଇବ, କିନ୍ତୁ ଧୂପ ଫାଷ୍ଟ ଆମେ ଲଗେଇଦେଲୁ, କାରଣ ଆରମ୍ଭ କରିବୁ ସେଥିଲାଗି। ତ ଏବେ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଏଇଠି ଆମର ଦୁଇ ଯାଙ୍କର ବାଲୁକା ଦେଖିପାରୁଥିବେ। ତ ଏବେ ଆମେ ବାଲୁକା ସେଠି ଥୋଉଛୁ, ଯେଉଁଟାକି ଏଇ ସିମେଣ୍ଟ ଏଥିରେ ଜଣା ହିଁ ପଡ଼ୁନି। ତ ବାଲିଟା ସେମିତି କଲର୍ ହିଁ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଟିକେ କାଦୁଅ ଟାଇପ୍ର, କିନ୍ତୁ ବାଲି ଯେମିତି ଆସେ ସେମିତି ଆସୁନି, କାରଣ ଏଇଠି ଆମର ନଈ ଏରିଆ ନୁହଁ, ସେଥିଲାଗି।
ତୁ ସିନ୍ଦୁର ତୋଟା ଦବୁ, ମୁଁ ସିନ୍ଦୁର ଦଉଛି ହେଲା। ନା, ଏଇଠି ଭୋଗ ଦବା, ଭୋଗ ଦବା ସେଠି ଦବା କଥା, ସେଠି ରହିବନି ଗୁଆଟା, ଏଠି ଦବା। ଏଇଠି ଦେଇକି ଭୋଗ ଚଢ଼େଇଦବା। ଗୋଟେ ଦେ ଫୁଲ।
ତ ସମସ୍ତେ ଜାଣିଛନ୍ତି, ସୋରିଷ, ଲୁଣ ଆଉ ପାନପତ୍ର ଆଉ କଟା ଗୁଆ କିଛି ଦିଆଯାଏ ଯେଉଁଟାକି ଡଙ୍ଗାରେ। କିନ୍ତୁ ଆମେ ସେସବୁ ଜିନିଷ କରିନୁ, କ'ଣ ପାଇଁ ନା ଘରେ ସେ ଜିନିଷ ଆଭେଲେବୁଲ୍ ନଥିଲା। ତ ସେଥିଲାଗି ବହୁତ ରାତିରେ ହିଁ ଡଙ୍ଗା ଆସିଲା, ଯେଉଁଟାକି ପ୍ରିପାରେସନ୍ ଆମେ କରିନଥିଲୁ। ସେଥିଲାଗି ସେଥିରେ ଦେଇନୁ। ସମସ୍ତେ ପ୍ରାୟ ପକେଇଥିବେ, ପାନ ଦେଇଥିବେ, ତ ଆମେ ଦେଇନୁ, କିନ୍ତୁ ଖାଲି ଗୋଟା ଗୁଆ ହିଁ ଦେଇଛୁ। ତ ଆମର ଡଙ୍ଗା ଭସା ବି ସରିଗଲା। ତ ଏବେ ଆମେ ପ୍ରଣାମ କରିକି ଶିବ ଦର୍ଶନ କରିବୁ।
ପାଣି ଚଢ଼ା ହେଲା ନା ପାଣି ପକେଇବାକୁ ପଡୁଛି?
ତ ଏବେ ଆମେ ଚାଲିଲୁ, ଯେଉଁଟାକି ଶିବ ମନ୍ଦିର ଦର୍ଶନ କରିକି ଏବେ ଜଗନ୍ନାଥ ତିନି ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ଚାଲିଲୁ। ତ ଚାଲନ୍ତୁ, ସେଠି ଆପଣମାନେ ବି ଆଳତି ଦେଖନ୍ତୁ ଆମ ସହିତ, ଆଉ ଭଗବାନଙ୍କୁ ଆପଣମାନେ ବି ପ୍ରଣାମ କରନ୍ତୁ। ଆଉ ଯାହା ମନସ୍କାମନା ଅଛି ତ ଆପଣମାନେ ସେଠି କୁହନ୍ତୁ, ଆଉ ନିହାତି ଆପଣମାନଙ୍କର ଫୁଲଫିଲ୍ ହେବ। ତ ଯେତିକି ମନ୍ଦିର ବାଟରେ ପଡ଼ିଥିଲା, ତ ଆମେ ସବୁ ମନ୍ଦିରକୁ ନମସ୍କାର କରିକି ଗଲୁ। ତ ଏଇଠି ଆମେ ମହାପ୍ରଭୁଙ୍କ ଦର୍ଶନ କରିକି ପ୍ରଣାମ କରୁଛୁ। ତାପରେ ଆମର ଏବେ ହେବ ଯେଉଁଟାକି ଆଳତି। ଏବେ ତିନି ମୂର୍ତ୍ତିଙ୍କ ଆଳତି ସରିଗଲା। ତ ଏବେ ଲକ୍ଷ୍ମୀଙ୍କୁ ଆଳତି କରିବା ପାଇଁ ଯାଇଛନ୍ତି ନନା। ତ ତାପରେ ଆମମାନଙ୍କୁ ଆଳତିର ଇଏ ଦେବେ, ଯେଉଁଟାକି ଆମେ ପାଇକି ଯିବୁ। ତ ପୁଅ ଆମମାନଙ୍କ ସହିତ ଯାଇନଥିଲା, ତ ସେ ତା ବାପା ଆଉ ସେ ଆସିଛନ୍ତି, ଆଉ ବୋଉ ବାପା ବି ଆସିଛନ୍ତି। ତ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଆମ ପରେ ପରେ ସେମାନେ ବି ସବୁ ଆସିଛନ୍ତି। ତ ଏଇଠି ପୁଅ ପ୍ରଣାମ କରୁଛି। ତ ଆମ ଘରୁ ବି ଭାଇଙ୍କ ଝିଅ ହେରିକା ଆଉ ଗୋଟେ ଭଉଣୀ ବି ଆସିଛି। ତ ସମସ୍ତେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ତା ବାପା ପୁଅକୁ ନେଇକି ଗଲେ ହନୁମାନ ଦର୍ଶନ କରିବା ପାଇଁ। ତ ଆମମାନଙ୍କ ସହିତ ବି ମାଉସୀ ଆସିଛନ୍ତି, ଯିଏକି ଅପାଙ୍କ ମାଉସୀ।
ତ ସେ ଆମ ସହିତ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ସେ ସବୁଦିନ ଆସନ୍ତି, କିନ୍ତୁ ଆମେ ତାଙ୍କ ସହିତ ଆଜି ଆସିଛୁ। ତ ଏଇଠି କୀର୍ତ୍ତନ ହେଉଛି, ଯେଉଁଟାକି ଠାକୁରଙ୍କ ସାମ୍ନାରେ। ତ ଏବେ ଚାଲନ୍ତୁ, ମୁଁ ମୁରୁଜ ପକେଇବି, ତାପରେ ଆମେ ବାହାରିବୁ, ଯେଉଁଟାକି ପ୍ରସାଦ ଦିଆହେଉଛି ପଦାରେ। ତ ସେଇଠି ପ୍ରସାଦ ନେଇକି ଆମେ ଘରକୁ ଯିବୁ। ତ ଦେଖନ୍ତୁ, ଏବେ ମୁଁ ମୁରୁଜ ପକାଉଛି, ଯେଉଁଟାକି ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଚଉରା ଅଛି, ଯେଉଁଟାକି ବୃନ୍ଦାବତୀ ଅଛନ୍ତି। ତ ସେଇଠି ଆମେ ତ ସମସ୍ତେ ମୁରୁଜ କିଛି କିଛି ପକାଇଛନ୍ତି। ମନ୍ଦିରରେ ମୁରୁଜ ପକାଇଲେ ବହୁତ ଭଲ, ସେଥିଲାଗି ମୁଁ ବି ଯେଉଁମାନେ ସବୁ ପକାଉଥିଲେ ତାଙ୍କ ପାଖରୁ ଆଣିକି ମୁରୁଜ ମୁଁ ବି ପକାଉଥିଲି। ତ ତାଙ୍କୁ ବି ହେଲ୍ପ ହେଇଯାଉଥିଲା, ଟିକେ ଜଲ୍ଦି ବି ହେଇଯିବ ଆଉ ସମସ୍ତେ କିଛି କିଛି କରିଦେଲେ ପୁରା ଫୁଲ୍ ବି ହେଇଯିବ। ସେଥିଲାଗି ମୁଁ ବି ସେଠି ପକାଇ ଦେଇଛି। ତ ବାପା ଡାକିଲେନି, ସେଥିଲାଗି ମୁଁ ଗୋଟେ ହିଁ ଫୁଲରେ ପୁରା କଲରିଂ କରିଦେଇଛି। ତ ଏବେ କଲରିଂ କରିଦେଇଛି, ଏବେ ଆମେ ସବୁ ଯିବୁ ଘରକୁ। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିବା। ତ ବାପା ବି ଆସିକି ପୁଅକୁ ଧରିଛନ୍ତି ଏଠି। ଆଉ ଏଠି ସବୁ ଯେଉଁ ମୋ ଭଉଣୀ ଆଉ ଇଏ ହେରିକା ଆସିଛନ୍ତି, ମାନେ ଝିଆରୀ ହେରିକା, ସେମାନେ ବି ସମସ୍ତେ ଏଇଠି ଠିଆ ହେଇକି ଆମେ ସବୁ କଥାବାର୍ତ୍ତା ହେଉଛୁ। ଆଉ ଇଏ ଆଙ୍କୁ ତ ଦେଖିପାରୁଥିବେ ଆପଣମାନେ, ତ ସେ ସବୁବେଳେ ସାଇଲେଣ୍ଟ। ଏବେ ଆମେ ବାହାରିଲୁ ଘରକୁ, ଯେଉଁଟାକି ଏଇଠି ବାହାରେ ପ୍ରସାଦ ଦେଉଛନ୍ତି। ତ ଆମେ ପ୍ରସାଦ ନେଇକି ଏବେ ଘରକୁ ଯିବୁ।
ଖାଇବ ନା ନିଅ।
ଖାଇକି ଯିବ? ଖାଇକି ଯିବ?
ନେଇଯାଉ, ଖାଇଦେବ।
ହଁ, ନେଇଯାଅ।
ଖୋଲିଯିବ, ହେଟା ଖୋଲିଯିବ। ଏଇ ମଝିରେ ରଖ।
ଚାରିପଟ ଚାରିପଟ
ଚାରିପଟ ଚାରିପଟ।
ଆସ ଜାନ।
ଯା ଯା ପଳା, ଯା ବାପା ସାଙ୍ଗରେ ଯା। ଜଣେ ଧର, ଜଣେ ନାଇଁ, ସେ ବାପା ସାଙ୍ଗରେ ଯିବ, ତାକୁ ଛାଡ଼। ଯା ଯା, ନେଇକି ଯା ଯା। ନେଲ କି ନେଲ କି?
ହଁ। ତ ଆମେ ସମସ୍ତେ ଘରେ ଆସିକି ପହଞ୍ଚି ସାରିକି ପ୍ରସାଦ ସମସ୍ତେ ପାଇସାରିଥିଲୁ। ଆଉ ତାପରେ ପୁଅ ହରିଆଙ୍କର କାମ ଥିଲା, ତ କାମ କରିସାରିକି ତାପରେ ଏବେ ଖାଲି ନିଦ ଆସିଗଲାଣି। ଆପଣମାନେ ଆଖିରୁ ଜାଣିପାରୁଥିବେ ନିଦ, କାରଣ ଗୋଟେ ରାତିରୁ ଉଠିଲୁଣୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିହାତି କରିବେ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା, କ'ଣ ଲାଗିଲା। ଆଉ ଆପଣମାନେ ବି ପଞ୍ଚୁକ କେମିତି ପାଳନ କଲେ ନିହାତି କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି, କାରଣ ମୋର ଆଗକୁ ଯେଉଁ ନ୍ୟୁ ଭିଡ଼ିଓ ସବୁ ମୁଁ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ସେଥିଲାଗି ବେଲ୍ ଆଇକନ୍ ନିହାତି ଦବାଇବେ। ଆଉ ଆଜିର ବ୍ଲଗ୍କୁ ବହୁତ ସାରା ସେୟାର ନିହାତି କରନ୍ତୁ, କାରଣ ସମସ୍ତେ ବି ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଆଳତି ଦେଖନ୍ତୁ। ଆଉ ଆମ ଏଇଠି କେମିତି ଚାଲେ, ଯେଉଁ ଯେହେତୁ ଆମେ ଆମ ଓଡ଼ିଆ ପରମ୍ପରାରେ ତ କେମିତି କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ସେଇଟା ବି ସମସ୍ତେ ଜାଣନ୍ତୁ। ତ ପ୍ଲିଜ୍ ସେୟାର, ଲାଇକ୍, କମେଣ୍ଟ। ନମସ୍କାର, ଜୟ ଜଗନ୍ନାଥ।